ପ୍ରିୟ ବନ୍ଧୁଗଣ, welcome to my channel. ମୁଁ ଯାହା ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମେଲ୍ ID କେମିତି ମୋବାଇଲରେ କ୍ରିଏଟ୍ କରିବେ, ସେ ସମ୍ପର୍କରେ ଆପଣମାନେ ନିହାତି ଜାଣି ରଖନ୍ତୁ, ନିହାତି ଜାଣିବା ବି ଦରକାର। ମୋବାଇଲରେ କେମିତି ମେଲ୍ ID create କରାଯାଏ, ବହୁତ ସୁବିଧାରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସୁନ୍ଦର ଭାବରେ କହିବି। ସେଥିପୂର୍ବରୁ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ପରିଶ୍ରମ ପାଇଁ ଏତିକି କ'ଣ କରିପାରିବେ ନାହିଁ କି? ଚାଲନ୍ତୁ ଆରମ୍ଭ କରିନେବା। ଆପଣମାନେ ଗୁଗଲ୍ କ୍ରୋମ୍, ଗୁଗଲ୍ କିମ୍ବା ଗୁଗଲ୍ର ଯେକୌଣସି ଏକ ଆପ୍ସକୁ ଯିବେ, ବହୁତ ସତ କଥା, କିନ୍ତୁ ମୁଁ ତା'ର ଓଲଟା ପ୍ରୋସେସ୍ରେ ଯିବି। ବେଳେବେଳେ ମେଲ୍ ID ଦ୍ୱାରା ମଧ୍ୟ ଆମେମାନେ କ'ଣ କରୁ ଯେ account create, Gmail ID create କରିଥାଉ। ଦେଖନ୍ତୁ, ମୁଁ ଆକାଉଣ୍ଟ ଗଲି, ଗୁଡ଼ାଏ ମେଲ୍ ID ରହିଛି। ତ ଶେଷରେ ଦେଖନ୍ତୁ ରହିଛି ଆଡ଼୍ ଏନଦର ଆକାଉଣ୍ଟ। ତ ଏଥିରେ କ'ଣ କରିବେ ଆପଣମାନେ? କ୍ଲିକ୍ କରିନେବେ। ଯଦି ଆପଣଙ୍କର ମୋବାଇଲ ଏହିପରି ଇଣ୍ଟରଫେସ୍ ପାଇଯିବେ, ଏହିପରି ଇଣ୍ଟରଫେସ୍ ଯଦି ପାଇବେ, ତ ଦେଖନ୍ତୁ, ସିଧା ଚାଲିଯାଆନ୍ତୁ ଗୁଗଲକୁ। ଯାହା ବି ଅଛି, ୟାହୋ, ଆଉଟଲୁକ୍, ହଟମେଲ୍, ଯାହା ବି ସବୁ ଡ୍ରପ୍ କରନ୍ତୁ, କେବଳ ଗୁଗଲରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେଖ, ମୁଁ କ୍ଲିକ୍ କଲି, ଏହିପରି ଇଣ୍ଟରଫେସ୍ ପାଇଯିବେ। ହେଲେ ଏଥିରେ ଆପଣ ଗୋଟିଏ କଥା କହି ରଖିବି, ଆପଣଙ୍କର ପାସୱାର୍ଡ଼ ମନେ ରଖିବା ଦରକାର। ତ ପାସୱାର୍ଡ଼ ଯଦି ମନେ ରଖିନାହାନ୍ତି, ତ ଯଦି ଓପେନ୍ ହେବନି ତ କ୍ରିଏଟ୍ ବି ହେବନି। ତେଣୁ ମନେ ରଖିବା ଦରକାର, ଆଉ ଓପେନ୍ ହେଲେ ଯାଇକି କ୍ରିଏଟ୍ ହେବ। ତ ସେ ଯାହା ବି ହଉ, ଗୁଗଲରେ ବି ହେଇପାରିବ, ଗୁଗଲ କ୍ରୋମ୍ରେ ହେଇପାରିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମେଲ୍ ID ଜରିଆରେ କେମିତି ମେଲ୍ ଆପ୍ସ ଜରିଆରେ ଆକାଉଣ୍ଟ କ୍ରିଏଟ୍ କରିବା। ତ ବର୍ତ୍ତମାନ ମୁଁ ପାସୱାର୍ଡ଼ଟା ଦେଇଦେଲି। ଦେଖନ୍ତୁ, ଓପେନ୍ ହୋଇଯାଇଛି। ଦେଖନ୍ତୁ, ତ ଏଥିରେ ସେ ସାଇନ୍ ଇନ୍ ମାଗିଲା, କିନ୍ତୁ ନାହିଁ, ଆପଣ ସାଇନ୍ ଇନ୍ ଦେବାର କୌଣସି ଆବଶ୍ୟକ ନାହିଁ। କେବଳ ଏତିକି କରନ୍ତୁ, ତଳେ ଦେଖନ୍ତୁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି। କ୍ରିଏଟ୍ ଆକାଉଣ୍ଟକୁ ଯିବେ ଆପଣମାନେ। କ୍ରିଏଟ୍ ଆକାଉଣ୍ଟରେ କ'ଣ କରିବେ? କ୍ଲିକ୍ କରିନିଅନ୍ତୁ। ତ for my personal use, for work or my business. ତ ଫର୍ my personal ୟୁଜ୍ରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଫାଷ୍ଟ ନେମ୍ ଦେବେ, ଯାହା ବି ଆପଣଙ୍କର ନାମ ରହିଛି। ବାସ୍, ଏହିପରି ଇଣ୍ଟରଫେସ୍ ଆସିବ। ଆଉ ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି ଦେବେ, ଆପଣଙ୍କର ଯାହା ରହିଛି ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। ଜେଣ୍ଡର ଯାହାକି ଫିମେଲ୍ ମୁଁ ଦେଲି। ତଳକୁ ଯିବେ, ନେକ୍ସଟ ବଟନ୍ଟି ଦେଇଦେବେ। ଦେଖନ୍ତୁ, ଆଉ ଗୁଗଲ ଆପଣମାନଙ୍କୁ ଶୋ କରୁଛି ଯେ ଗୁଗଲଟି ଦେବ, ତିନୋଟି ନାଁ ଦେଇଛି, ନାଇଁ, ଦୁଇଟି ନାଁ ଦେଇଛି ଏଠି। ତ ମୁଁ ଚୁଜ୍ କରିବି। ତ ଏ ଭିତରୁ ମୋତେ ଯଦି ପସନ୍ଦ ଲାଗୁନି, ତ ମୁଁ ନୂଆ ଭାବରେ କ୍ରିଏଟ୍ କରିବି ନିଜେ ଗୋଟିଏ। ବାସ୍, ମୁଁ ନିଜେ ଗୋଟେ କ୍ରିଏଟ୍ କଲି। ଗୁଗଲ ଏହାକୁ କ'ଣ ଆକ୍ସେପ୍ଟ କରୁଛି ନା ନାହିଁ, ଦେଖିବାର ବାକି ରହିଲା। ବାସ୍, ଆକ୍ସେପ୍ଟ କରିନେଲା। ତ ଆପଣମାନେ ଯାହା ଚାହିଁବେ ପାସୱାର୍ଡ଼ ବି ଦେବେ। ମୁଁ ବି ପାସୱାର୍ଡ଼ ଦେଇଦେଲି। ପୁଣି ନେକ୍ସଟ ବଟନକୁ ଯିବେ। ଅବଶ୍ୟ ବୁଲାସିନୀ ହେଇଛି, ପରେ ବି ଚେଞ୍ଜ କରିବାକୁ କିଛି ଚିନ୍ତା ନାହିଁ। ମୁଁ ବିଲାସିନୀ ମେଲ୍ ID କଲି, ତ ସେଭ୍ କରିଦେଲି। ନେକ୍ସଟ ବଟନକୁ ମୁଁ ଚାଲିଗଲି। ବାସ୍, ତଳକୁ ଯିବେ, I agri.
ମୋର ପ୍ରିୟର ଦର୍ଶକ ବନ୍ଧୁ, ତ ନିହାତି ଅଲରେଡ଼ି ଓପେନ୍ ହୋଇଯାଇଛି ବା କ୍ରିଏଟ୍ ହୋଇଯାଇଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ହିଁ ଶୋ କରିକି ଦେଖାଇ ଦିଏ। ଦେଖନ୍ତୁ, ବିଲାସିନୀ ବେବର୍ତ୍ତା, ଯାହାକି ଓପେନ୍ ଅଲରେଡ଼ି ହେଇଯାଇଛି, bilasinibebarta24@gmail.com। ତ ଏହିପରି ଭାବରେ ନିହାତି ମେଲ୍ ID create କରିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏକ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ, ପୁଣି କମେଣ୍ଟ ବି କରିବେ। Thank you.